ର ହୀରକ ଜୟନ୍ତୀ ଉତ୍ସବ ସ୍ୱାଧୀନତା ସଂଗ୍ରାମର ଅମୃତ ମହୋତ୍ସବ ସହିତ ମଧ୍ୟ ପାଳନ କରାଯାଉଛି।
ଏ ଲଢ଼େଇ ସବୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ମିଶିକି ଲଢ଼ିବାକୁ ହବ। ଓଡ଼ିଶାକୁ ବଞ୍ଚେଇବା ପାଇଁ, ଭାରତବର୍ଷକୁ ବଞ୍ଚେଇବା ପାଇଁ ନେତାଜୀ ବିରୁଦ୍ଧରେ ଆମକୁ ଲଢ଼ିବାକୁ ପଡ଼ିବ।
କାରଣ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ 1947 ମସିହା ସ୍ୱାଧୀନତାର 3 ମାସ ପୂର୍ବରୁ 3 ମେରେ ଆରମ୍ଭ ହୋଇଥିଲା।
ଏବଂ ଆମେ ଯେତେବେଳେ ଲଢୁଛୁ, ଆମକୁ ଜାତି ନାହିଁ, ଧର୍ମ ନାହିଁ, ଭାଷା ନାହିଁ, ଆମକୁ ଦେଶ ପ୍ରେମର ଆଖ୍ୟା ଦିଆଯାଉଛି।
ଆମର ଡିମାଣ୍ଡ ହେଉଛି ମୁଖ୍ୟତଃ
ପତ୍ରକାର ଦେଇକି ଦେଶପ୍ରେମର ପ୍ରମାଣ ଦିଆଯାଉଛି। ଏ ସମସ୍ତ ବିରୁଦ୍ଧରେ ଆମେ ସମସ୍ତ କେନ୍ଦ୍ରୀୟ ସଂଗଠନ ଆହୁରି ମଜବୁତ ଭାବରେ, ଆହୁରି ଶକ୍ତିଶାଳୀ ଆନ୍ଦୋଳନ, ଆହୁରି ସଂଗଠିତ ଆନ୍ଦୋଳନ, ଆହୁରି ସମୃଦ୍ଧ ଆନ୍ଦୋଳନ ତିଆରି କରିବାକୁ ପଡ଼ିବ।
ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ ସମୟକୁ ବଢ଼େଇ 12 ଘଣ୍ଟା କରିଛନ୍ତି, ଏହା ସମ୍ପୂର୍ଣ୍ଣ ଅମାନବିକତା, ଅନ୍ୟାୟ ଏବଂ 300 ଶ୍ରମିକ କାମ କରୁଥିବା କାରଖାନାକୁ ସରକାରଙ୍କର ବିନା ଅନୁମତିରେ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଆଇନ କରିଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ।
ଆଇଏନ୍ଟିୟୁସି ପ୍ରମୁଖ ଶ୍ରମିକ ସଂଗଠନ ମିଳିତ ଆନ୍ଦୋଳନରେ ତାର ଯୋଗଦାନ ରହିବ, ଯୋଗଦାନ ରହିବ। ଏକ ମିଳିତ ଶ୍ରମିକ ଆନ୍ଦୋଳନ ନିଶ୍ଚିତ ଭାବରେ।
ଏବଂ ଆମର ମୁଖ୍ୟ ଦାବି, କୋଭିଡ ପାଣ୍ଡାମିକ ପରିସ୍ଥିତିରେ ଯେତେବେଳେ ପୃଥିବୀରେ 60 ଲକ୍ଷ ଲୋକ, ଭାରତବର୍ଷରେ ପ୍ରାୟ 8 ଲକ୍ଷ ଲୋକଙ୍କର ମୃତ୍ୟୁ ହେଲାଣି, ଏଇ ବର୍ଷ ILO ନିଷ୍ପତ୍ତି କରିଛି health and safety is the fundamental right of the worker।
ସରକାରକୁ, ନବୀନ ପଟ୍ଟନାୟକ ସରକାରକୁ ଆଜି କାଲି ଲକ୍ଷ୍ୟ କରିବ। ଏ କଥା କହି ଆପଣମାନଙ୍କ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ, ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଇନକିଲାବ ଜିନ୍ଦାବାଦ, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର।
ସେ ପରିପ୍ରେକ୍ଷୀରେ ଭାରତ ସରକାର ଯେଉଁ କହୁଛନ୍ତି ଆମେ ୟୁନିଭର୍ସାଲ ସୋଶାଲ ସିକ୍ୟୁରିଟି ଏବଂ ୟୁନିଭର୍ସାଲ ହେଲ୍ଥ ସେଫ୍ଟି କରିବା ପାଇଁ ଆମେ ଦାବି କରୁଛୁ, ଯେଭଳି ଭାବରେ ସମ୍ବିଧାନକୁ ସଂଶୋଧନ କରାଯାଇ right to work, right to
ଧନ୍ୟବାଦ ରାମକୃଷ୍ଣ ବାବୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ବରିଷ୍ଠ କମ୍ୟୁନିଷ୍ଟ ନେତା ତଥା ସାଥୀ ମହେନ୍ଦ୍ର କୁମାର ପରିଡ଼ାଙ୍କୁ ତାଙ୍କ ବକ୍ତବ୍ୟ ରଖିବା ପାଇଁ।
ଆଜିର ଅପିଲ club ସମ୍ମିଳନୀର ଅଛନ୍ତି ସଭାପତି ଏବଂ ଅପିଲ କ୍ଲବ ଆଇଏନ୍ଟିୟୁସିର ସମ୍ମିଳନୀ ଏଆଇସିସି ପକ୍ଷରୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି।
information, right to education, right to food security କରାଯାଇଛି, ସେଇଭଳି ଭାବରେ ଭାରତବର୍ଷର ସମ୍ବିଧାନ ଯଦି କେନ୍ଦ୍ର ସରକାରଙ୍କର ପ୍ରକୃତରେ ଆନ୍ତରିକତା ଥାଏ, ଭାରତବର୍ଷର ସମ୍ବିଧାନକୁ ସଂଶୋଧନ କରନ୍ତୁ, ସ୍ୱାସ୍ଥ୍ୟ ନିରାପତ୍ତା, ଚିକିତ୍ସା ଏବଂ ସାମାଜିକ ସୁରକ୍ଷାକୁ ସମ୍ବିଧାନରେ ମୌଳିକ ଅଧିକାରରେ ଆଡ୍ କରନ୍ତୁ, ଯାହାଫଳରେ ଭାରତବର୍ଷର କେବଳ ଶ୍ରମିକ ନୁହେଁ, ସମସ୍ତ ନାଗରିକମାନେ ମଧ୍ୟ ଅଧିକାର ପାଇବେ।
ସାଥୀଗଣ, ଆଜି ଏମିତି ଏକ ସମୟରେ ଆଇଏନ୍ଟିୟୁସିର ରାଜ୍ୟ ସମ୍ମିଳନୀ ହେଉଛି, ଦେଶ ଏବଂ ଆମ ରାଜ୍ୟ ଯେତେବେଳେ ଏକ ସଙ୍କଟ ଦେଇ ଗତି କରୁଛି। ମୋର ପୂର୍ବବର୍ତ୍ତୀ ବକ୍ତାମାନେ କହିଛନ୍ତି ଯେ ରାଜ୍ୟରେ କିପରି ଶ୍ରମିକମାନଙ୍କ ଉପରେ ଡବଲ ନୀତି ବିଜେଡି ସରକାର ଆରମ୍ଭ କରିଛି।
ଯଦି ମୋଦି ସରକାରଙ୍କର ସତ୍ସାହସ ଅଛି, ତାହେଲେ କରନ୍ତୁ। ଏବଂ ଶେଷ କଥା ହେଉଛି, ଯେଉଁ ନିର୍ମାଣ ଜଙ୍ଗଲ ଶ୍ରମିକମାନଙ୍କ ଭିତରେ ଜଙ୍ଗଲ ଶ୍ରମିକମାନଙ୍କ ପାଇଁ ଆଇନ ନାହିଁ, ତାହା କରାଯାଉ।
କରୋନା ସମୟରେ ନରେନ୍ଦ୍ର ମୋଦି ସରକାରକୁ ସମର୍ଥନ କରି ଯେଉଁ 8 ଘଣ୍ଟା ଶ୍ରମିକମାନେ ଆନ୍ଦୋଳନ କରି ହାସଲ କରିଥିଲେ, 8 ଘଣ୍ଟା କାମ କରିବେ, ତାକୁ 12 ଘଣ୍ଟା ବଢ଼େଇଛନ୍ତି।
ଏବଂ ନିର୍ମାଣ ଶ୍ରମିକଙ୍କ ପାଇଁ ଯେଉଁ ଆଇନ ହେଇଛି, ବର୍ତ୍ତମାନ ରାଜ୍ୟ ସରକାର ତାକୁ ଅନଲାଇନ୍ କରିକି ଯେଉଁ ସାଧାରଣ ଶ୍ରମିକ କର୍ମଚାରୀମାନେ ଆପ୍ଲିକେସନ କରିବା, ରିନ୍ୟୁଆଲ କରିବା, ସାହାଯ୍ୟ ପାଇବା ପାଇଁ ଦରଖାସ୍ତ କରିବାରେ ଅସୁବିଧା ଭୋଗୁଛନ୍ତି, ଆମେ ତାକୁ ଦୃଢ଼ ବିରୋଧ କରୁଛୁ।
କରୋନା ସମୟରେ ଆମେମାନେ ଦୁର୍ବାର ଆନ୍ଦୋଳନ କରିଥିଲୁ ଯେ 12 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟାକୁ କମାଯାଉ। ନବୀନ ସରକାର ସେ କଥା ଶୁଣିଲେ ନାହିଁ।
ଅନଲାଇନ୍ ସହିତ ଅଫଲାଇନ୍ ମଧ୍ୟ ରଖାଯାଉ। ଏବଂ ଓଡ଼ିଶାରେ ଯେଉଁ 50 ଲକ୍ଷ ଦାଦନ ଶ୍ରମିକ ଯାଇକି କାର୍ଯ୍ୟ କରୁଛନ୍ତି ବାହାରେ, ମୁଖ୍ୟମନ୍ତ୍ରୀଙ୍କ ନିଜ ଗଞ୍ଜାମ ବ୍ରହ୍ମପୁରରେ ପ୍ରାୟ 12 ଲକ୍ଷରୁ ଅଧିକ ଲୋକ ବାହାରେ ଅଛନ୍ତି।
ବିଧାନସଭାରେ ଉଚ୍ଛେଦ କରି 300 ନଅଶହ ଲୋକମାନଙ୍କୁ ବାହାର କରିଦେବା ପାଇଁ ସେଇ ନୀତି କଥା ଆରମ୍ଭ କରିଛନ୍ତି। ଓଡ଼ିଶା ସରକାର ଅଣସଂଗଠିତ କ୍ଷେତ୍ରରେ ଯେଉଁ ନିର୍ମାଣ ଶ୍ରମିକମାନେ ଥିବେ, 32 ଲକ୍ଷ ଲୋକଙ୍କୁ ପଞ୍ଜୀକରଣ କରୁଛନ୍ତି, ତାହାକୁ କିପରି ଆସ୍ତେ ଆସ୍ତେ ପଞ୍ଜୀକରଣ ଡି ରେଜିଷ୍ଟ୍ରେସନ କରିବେ, ଅନଲାଇନ ବ୍ୟବସ୍ଥା କରିଛନ୍ତି।
ରାଜ୍ୟ ସରକାର କହିଥିଲେ ଇଏ ସମସ୍ତଙ୍କୁ ଆଣି ଏଠି କାମ ଯୋଗାଇବେ ବୋଲି, କାହିଁକି ଯୋଗା ଯାଇନାହିଁ? ସେ ଲୋକ ଫେରି ଯାଇଛନ୍ତି। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଡିମାଣ୍ଡ କରେ, ଯଦି ନବୀନ ପଟ୍ଟନାୟକ ତାଙ୍କ ସରକାର ଓଡ଼ିଶାର ଲୋକମାନଙ୍କର ଉତ୍ତରୋତ୍ତର ଉନ୍ନତି ଚାହୁଁଛନ୍ତି, ତୁରନ୍ତ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରାଯାଇ ସମସ୍ତ ମାଇଗ୍ରେଣ୍ଟ ଲେବରମାନଙ୍କୁ ଫେରିଦିଆଯାଉ।
ହଜାର ହଜାର ନିର୍ମାଣ ଶ୍ରମିକ ସେମାନଙ୍କ ନାମ 4 ବର୍ଷ 4 ମାସ ଧରିକି ନା ପଞ୍ଜୀକରଣ କରିପାରୁଛନ୍ତି ନା ବେନିଫିଟ ପାଇପାରୁଛନ୍ତି। ତାର କାରଣ ହେଉଛି ପ୍ରାଇଭେଟ କମ୍ପାନୀ ଠାରୁ